ଡୁଙ୍ଗୁରିପାଲି ଶୀତଳ ଷଷ୍ଠୀରେ କନ୍ୟା ପକ୍ଷରୁ ବର ଦେଖା, ବିବାହ ପ୍ରସ୍ତାବ, ବର ପକ୍ଷରୁ ଦେବ ନିମନ୍ତ୍ରଣ। ଆଜି ଶୀତଳଷଷ୍ଠୀର ଦ୍ୱିତୀୟ ଦିବସରେ କନ୍ୟା ଘର ଲୋକେ ହିମାଦ୍ରୀ ନଗରରୁ ବାହାରି ବର ଘରକୁ ଯାଇ କନ୍ୟା ସମର୍ପଣ କରି ଫେରି ଆସନ୍ତାକାଲି ହେବାକୁ ଥିବା ବିବାହ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଅନ୍ୟପଟେ ବର ପକ୍ଷରୁ ଆଜି ଦେବାଦେବୀ ନିମନ୍ତ୍ରଣ ସହିତ ଆସନ୍ତାକାଲି ବରଯାତ୍ରୀ ପାଇଁ ପ୍ରସ୍ତୁତି ଜୋରସୋରରେ ଚଲାଇଛନ୍ତି। ଆସନ୍ତାକାଲି ଶୁକ୍ରବାର ଦିନ ବିବାହ ଅନୁଷ୍ଠିତ ହେବ। ଡୁଙ୍ଗୁରିପାଲି ଶୀତଳଷଷ୍ଠୀ କମିଟିର ସଭାପତି ପ୍ରଦୀପ ମିଶ୍ର, ସମ୍ପାଦକ ରୁଦ୍ର ମହଲା, ଉପସଭାପତି ହୃଷିକେଶ ସାହୁ, ସହ ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର, ଲକ୍ଷ୍ମଣ ମେହେର, ବେଣୁ ଦଣ୍ଡସେନା, ସୁନୀଲ ମିତ୍ତଲ, ଉମାଶଙ୍କର ଭରସାଗରିଆ, ସୁଭାଷ ପଣ୍ଡା, ବନମାଳୀ ମେହେର, ବଦ୍ରି ପାଣ୍ଡିଆ, ସାଧୁ ମେହେର, ରାଧେଶ୍ୟାମ ମେହେର ପ୍ରମୁଖ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ହରେଶ କୁମାର ସାହୁ। ଗତ ବର୍ଷ ବି ଆମର ପହଲା ଥର ଶୀତଳ ଷଷ୍ଠୀ ଆରମ୍ଭ ହେଇଥିଲା। ଆଜି ବି ଦୁଇ ନମ୍ବର ବର୍ଷ ବି ଏଇଟା ଆରମ୍ଭ ହେଉଛି। ଆଉ ଆଜି ଥିଲା ଘର ଦେଖା। ଟୁକେଲ ଘରେ ଆସିଥିଲେ, କନଫର୍ମ କଲେ, ମାନେ ଆମର ପିଲାକେ ପସନ୍ଦ କଲେ, ଟୁକେଲ ଦେମୁ କହିଲେ। ଆଉ କାଲି ଅଛେ ବରାତ ଆଜ୍ଞା। କାଲି ବହୁତ ବଢ଼ିଆ ବରାତ ହେବା। କାଁ ହେଲା ଶିବ ମହାପ୍ରଭୁ ବରାତ ବେଲେ ମାନେ ବିଶ୍ୱ ପ୍ରସିଦ୍ଧ। କାଁ ହେଲା ଯେ ତାର ଗୋଟେ କାରଣ ହେ, ଗୋଟେ ହିଁ ଭଗବାନ ଯେ କି ବରାତ ଗଲେ ଭୂତ, ପେତେନ, ପିଶାଚ, ଡଙ୍କିନି, ଡାଙ୍କିନା, ହାକିନି, ହାକିନା ସଭେ ଯାଏସନ୍। ସାପ, କଣ୍ଟିଆ, ବେଛୁ ସଭେ ଯିବେ। ତ କାଲି ବହୁତ ବଢ଼ିଆ ବରାତ ହେବା। ଆପଣମାନଙ୍କୁ ଅନୁରୋଧ, କାଲି ଡୁଙ୍ଗୁରିପାଲି ଶୀତଳ ଷଷ୍ଠୀରେ ଯୋଗ ଦଉନ୍। ଧନ୍ୟବାଦ।
ମୁଇଁ ପ୍ରଦୀପ କୁମାର ମିଶ୍ର, ଡୁଙ୍ଗୁରିପାଲି। କାଲି କୈଳାସପୁରରୁ କେତେ ଜଣ ଭଦ୍ରଲୋକ ଯାଇଥିଲେ ହିମାଦ୍ରୀ ନଗରକେ। ହିମାଦ୍ରୀ ନଗର ନ ସେମାନେ ଦେଖିଲେ ଯେ ତମର ଘରେ ପରେ ଝିଅଟେ ଅଛି। ତାପରେ ତାଙ୍କୁ ହଁ ବୋଇଲି। ତାପରେ ତାଙ୍କୁ ସ୍ୱାଗତ କରିକରି ସେମାନେ ଆମକୁ ଝିଅ ମାଗଲେ ବୋଇଲେ ସେନ ତ ମୁଁ ହଁ ବୋଲିଥିଲି ଯେ ପହଲା ତ କହିଲି ଯେ ଶିବ ବାବା ପରେ ଏନ୍ତା ସେନ୍ତା ବୋଇଲି। ତାପରେ ସେମାନେ ବୋଇଲେ ଜଗତର କଲ୍ୟାଣ ଲାଗି ଆମକୁ ଦରକାର ବୋଇଲେ। ତେଣୁ ଯଦି ଜଗତର କଲ୍ୟାଣ ଚାହୁଁଛ ବୋଇଲେ ମୁଁ ଦେବାର୍ ଲାଗି ପ୍ରସ୍ତୁତ ହେଇଛେ। ଆଜି ଆମେ ସଦର ସମସ୍ତେ ହିମାଦ୍ରୀ ନଗରର ଆଜି କନ୍ୟା ସମର୍ପଣ କରବା ଲାଗି ଯାଇଥିଲୁ। ଠିକ୍ ସୁରୁଖୁରୁରେ ସମର୍ପଣ ହେଲା। ଆମର ଯାହା ଆଲୋଚନା ହେବାର କଥା ହେଲା। ଆର୍ କାର୍ଯ୍ୟକ୍ରମ ଆଜିର ଏତିକିର କାର୍ଯ୍ୟକ୍ରମ ଏନ ସରିଲା। ତାପରେ ଆମର ହିମାଦ୍ରୀ ନଗରରେ ଚଣ୍ଡୀପାଠ ଚାଲୁଛେ। ଚଣ୍ଡୀପାଠ ପରେ ଅନ୍ନପ୍ରସାଦ ହେବା। ଆଉ ହଁ, କାଲି ମାନେ ମୋତେ କହିଲେ ଯେ ଆମେ କାଲି ବରାତ ଯିମୁ। ମୁଁ ତାଙ୍କୁ ସ୍ୱାଗତ କଲି, ଠିକ୍ ଅଛି, ଆସୁନ୍। ବାକି ଆପଣମାନଙ୍କର କାଣା କାଣା ଦରକାର, ଯାହା ଯାହା ଦରକାର ହେଇଛି, ମୁଁ ମୋର ଶକ୍ତି ଆଗରେ ମୁଁ ତାମାନେ ଚର୍ଚ୍ଚା କରିମି, ଦେଲେ ଦେମି ବି। ତାପରେ ସେମାନେ ରାଜି ହେଲେ ଆର୍ ସେନୁ ଠିକ୍ ଅଛି ବୋଲିକିରି।
ଜୁହାର, ମୁଇଁ ଜ୍ୟୋତିର୍ମୟୀ ସାହୁ କହୁଥିଲି। ଏଇଟା 2 ନମ୍ବର ବର୍ଷ ଆମେ ଶୀତଳ ଷଷ୍ଠୀ ପୂଜା କରବାର୍କେ ଯାଉଛୁ। ବହୁତ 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 ଖୁସି ଲାଗୁଛେ। ଆମର ଦୁଇଟା ନିନି ବୋଲି ଭାବୁଥିଲୁ ଆଗ, ଗଲା ବର୍ଷ ବି ପୁଅ ହିସାବେ ଆମକୁ ଦେଲେ। ଏ ବର୍ଷ ଫେର୍ ସୌଭାଗ୍ୟ ମିଲିଛେ, ଆମେ ଶିବଙ୍କୁ ପୁଅ ପାଇଛୁଁ। ବହୁତ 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 ବଢ଼ିଆ ଲାଗୁଛେ। ସଭେ ପହଞ୍ଚିବେ କାଲି, ବରାତ ଯିମା ଆଉ ପରଦିନ ଲମେନ ଅଛେ, ସଭେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ।